ଆମେ ବର୍ତ୍ତମାନ ଅଛୁ ମଧୁରମୟୀ ଆଶ୍ରମରେ, ଯେଉଁଠି ଆପଣମାନେ ଦେଖିବେ ଯେ ହୋଲି ସେଲିବ୍ରେସନ୍ ହେଉଛି। ପିଲାମାନେ ସମସ୍ତେ ଏଠି ହୋଲି ଖେଳୁଛନ୍ତି। ଆଉ ଏଇ ଆଶ୍ରମ ହେଉଛି ଯେଉଁମାନେ ବି ଅନ୍ତେବାସୀ ରହୁଛନ୍ତି ସେମାନଙ୍କର ପିଲାମାନେ, ଯେଉଁମାନଙ୍କର ପାଠପଢ଼ା ହେଉ କିମ୍ବା କୌଣସି ରହିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ଏଇ ସ୍ୱତନ୍ତ୍ର ଆଶ୍ରମଟି ନିର୍ମାଣ କରାଯାଇଛି। ଆଉ ଏଠାରେ ସମସ୍ତେ ରହି ପାଠ ପଢ଼ିବା ସହ ଆଗକୁ ମଧ୍ୟ ଯାଉଛନ୍ତି। ତେବେ ଆଜି ହୋଲି ପର୍ବ ରହିଥିବାରୁ ସମସ୍ତେ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ହୋଲିରେ ସମସ୍ତେ ହୋଲି ଖେଳୁଛନ୍ତି, କେତେ ମଜା ଲାଗୁଛି?
ଅଧିକ ମଜା ଲାଗୁଛି। ଆଉ କ'ଣ, ଏ ସାଙ୍ଗମାନେ ତ ଭଲ ଇଏ ସବୁ ଆସୁଛନ୍ତି, ପୁରା ମୁହଁ ପୁରା ଭଲ ଦେଖାଯାଉଛି। ଯିଏ କଳା ସିଏ ଲାଲି ରଙ୍ଗ, ନୀଳି ରଙ୍ଗ ସବୁ ହେଇଯାଇଛନ୍ତି, ଆଉ କିଛି ନାହିଁ। ମୋ ସାଙ୍ଗମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଆସେ, ମୁଁ ଏତେ ଟାଇମ୍ ଏଇଠି ଯେବେ ଆସେ ଏତେ ବି ଟାଇମ୍ ରହିନି। ଆସନ୍ତି ସାଙ୍ଗମାନେ ଡାକିଲେ ବୋଲି ମୁଁ ଆସିଛି ଏତେ ଖୁସିରେ। ତାପରେ ଆଉ ସକାଳୁ ତ ଉଠିକି ଆସିଛି।
ତେବେ ଶୁଣୁଥିଲେ ଯେ ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ କହିବା କଥା ଯେ ଆମେ ସବୁ ସାଙ୍ଗମାନେ ଆସିଛୁ, ହୋଲି ଖେଳୁଛୁ। ତେବେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ହୋଲି ଖେଳୁଛନ୍ତି, କ'ଣ କହିବେ?
ଆମେ ସବୁ ଭଲରେ ଭଲରେ ଆଇକି ଖେଳୁଛୁ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ହୋଲି ପର୍ବରେ ସମସ୍ତେ ରଙ୍ଗୀନ ହେଉଛନ୍ତି, ପିଲାମାନଙ୍କ ଗହଣରେ ଆପଣ ମଧ୍ୟ ହୋଲି ଲଗାଉଛନ୍ତି, କ'ଣ କହିବେ ଏଇ ପର୍ବକୁ ନେଇକି?
ଜୟ ଜଗନ୍ନାଥ। ମାଇସେଲ୍ଫ ମେନକା। ମୋର ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ମୁଁ ମଧ୍ୟ ସହଯୋଗ ସବୁବେଳେ ଆସେ। ଆଜି ବହୁତ ଖୁସି। ଆମେମାନେ ଯାହା ପାଖରେ ପହଞ୍ଚିବା ଦରକାର, ଯେଉଁ ପିଲାଙ୍କ ସାଥିରେ ରହିବା ଦରକାର, ହସ ଖୁସି ବନେଇବା ଦରକାର, ସେଇ ଜାଗାରେ ପହଞ୍ଚି ମଧୁମୟୀ ଆଶ୍ରମ ଝାଡ଼ପଡ଼ା, ସେଇ ଜାଗାରେ ଆମେ ଆଜି ବହୁତ ଖୁସି ହେଉଛୁ। ସେମାନଙ୍କର ପାଖରେ ବାପା ମା ନାହାନ୍ତି, କିନ୍ତୁ ଆମେ ସେସବୁ ଜିନିଷ ତାଙ୍କ ମନରେ କଷ୍ଟ ନ ଦେବା ପାଇଁ ଆମେ ସବୁବେଳେ ପହଞ୍ଚୁ ଆଉ ମିଠା ଖୁଆଉଛୁ, ମିଠା ଖାଉଛୁ ମଧ୍ୟ। ଆଉ ତାଙ୍କୁ ମଧ୍ୟ ଏଇ ରଙ୍ଗର ଯେଉଁ ହୋଲି ପର୍ବରେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ତାଙ୍କୁ ମଧ୍ୟ ଖେଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ତାଙ୍କ ମନରେ ଯେଉଁ ଦୁଃଖ ଅଛି ସେ ଦୁଃଖ ନ ରହିବା ପାଇଁ ଇଏ ଛୋଟ ମଧ୍ୟ ପ୍ରୟାସ। ତେଣୁକରି ଆଜି ହାପି ହୋଲି ସମସ୍ତ ଓଡ଼ିଶା ଭାଇ ଭଉଣୀଙ୍କୁ, ସମସ୍ତେ ହୋଲି ସମସ୍ତେ ଖୁସି ନିଅନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କ ପରିବାର ଏଇ ରଙ୍ଗ ପରି ସବୁବେଳେ ଉଜ୍ଜଳ ଆଉ ସଚେତିତ ରହିକରି ଆଗକୁ ବଢ଼ନ୍ତୁ, ଅନ୍ୟକୁ ସହଯୋଗ କରିବାକୁ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଉ ଭୁବନେଶ୍ୱର ଗଳିକନ୍ଦି କଥା କୁହନ୍ତୁ କିମ୍ବା ଏଇ ଆଶ୍ରମ କଥା କୁହନ୍ତୁ, ସମସ୍ତେ ହୋଲିକୁ ମନ ଭରି ଉପଭୋଗ କରିବା ସହ ସେଲିବ୍ରେସନ୍ କରୁଛନ୍ତି, ମିଠା ଖୁଆଉଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଯେହେତୁ ଏମାନଙ୍କର ପାଖରେ ସେମାନଙ୍କର ବାପା ମା ନାହାନ୍ତି, ସମସ୍ତେ ଏକତ୍ରିତ ହୋଇ ଯଦି ଦେଖିବେ ସେମାନଙ୍କ ମୁହଁରୁ ହିଁ ଖୁସି ବାରି ହୋଇ ପଡ଼ୁଛି। ସେମାନେ ବହୁତ ଖୁସି ଅଛନ୍ତି ଆଉ ଏ ରଙ୍ଗର ହୋଲିକୁ, ଏଇ ରଙ୍ଗର ପର୍ବକୁ ମନ ଭରି ସେମାନେ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।